କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କେଶୁଦୁରାପାଳ ଗାଁରେ ଆରମ୍ଭ ହୋଇଛି ବାଲିଯାତ୍ରା। କଟକ ବାଲିଯାତ୍ରା ପରେ ଏଠାରେ ଦୀର୍ଘ 21 ବର୍ଷ ହେବ ପାଳିତ ହୋଇ ଆସୁଛି ଏହି ଯାତ୍ରା। ସଞ୍ଜ ନଇଲେ ଜମୁଛି ଲୋକଙ୍କ ଭିଡ଼, ପଡ଼ିଛି ଭଳିକି ଭଳି ପସରା ଏବଂ ଦୋଳି। ଅପେରା ପରିବେଷଣ ହେଉଥିବାରୁ ଦର୍ଶକମାନେ ଭରପୁର ମଜା ଉଠାଉଛନ୍ତି।
କେଶୁଦୁରାପାଳର ପଡ଼ିଆରେ ହେଉଛି ବାଲିଯାତ୍ରା। ତ ଆପଣମାନେ ଦେଖିପାରୁଥିବେ, ଆମର କେତେ ସାରା ଦୋକାନ ବଜାର ପଡ଼ିଛି, ମାନେ ବହୁତ ସାରା ଆଇଟମ୍ ସବୁ ମାନେ ବିକ୍ରି ବି ହେଉଛି। ତ ଆମେମାନେ ସବୁ ଯାତ୍ରା ଏଇଠି ବହୁତ ଭଲସେ ଏନ୍ଜୟ କରିଛୁ। ଆଉ ଆପଣମାନେ ବି ଆସନ୍ତୁ, ଯାତ୍ରାକୁ ଦେଖନ୍ତୁ, ଭଲସେ ଏନ୍ଜୟ କରନ୍ତୁ, ତାପରେ ଜାଣିବେ ମାନେ ବାଲିଯାତ୍ରା ମାନେ ଏଇଠି ଆମର କେତେ ଫେମସ୍।
ଯାତ୍ରାରେ ବହୁତ ଭଲ ବୁଲାବୁଲି ହେଉଛି। ସବୁଆଡ଼ୁ ଲୋକ ଆସୁଛନ୍ତି। ଏଠି ଆମର ଚାରି ପାଞ୍ଚଟା ପଞ୍ଚାୟତରୁ ଆସିକି ଏଠି ଲୋକ ଏକାଠି ହୁଅନ୍ତି। ଯାତ୍ରା ବି ବହୁତ ଆଡ଼ୁ ଦୋକାନୀ ସବୁ ଆସନ୍ତି। ଭଲ 8 ଦିନ 10 ଦିନ ଧରି ଯାତ୍ରା ଆମର ଏଠି ଚାଲେ।
ଯାତ୍ରା ବହୁତ ବଢିଆ ହେଇଛି। ଏ ବର୍ଷ ବହୁତ ଅଧିକ ଦୋକାନ ବି ଆସିଛି। ଭଲ ମନ ପସନ୍ଦର ଖାଦ୍ୟ ବି ସମସ୍ତେ ଖାଇପାରୁଛନ୍ତି। ବହୁତ ମଜା ବୁଲିକି ନଉଛୁ। ଆଉ ଦୋଳି ବି ଆସିଛି, ଛୋଟ ଛୁଆ ଖେଳିକି ତ ବହୁତ ଖୁସି ହଉଛନ୍ତି।
ବେପାର ଭଲ ଚାଲିଛି। ଦୋକାନ ବି ବହୁତ ଆସିଛନ୍ତି, ଲୋକ ବି ବହୁତ ଜମୁଛି। ଆମର ଫାଷ୍ଟଫୁଡ଼ ଦୋକାନ, ଚାଟ୍, ଚାଉମିନ, ଦୋସା, ରୋଲ, ଚିଲି, ପକୋଡ଼ା, ଠୁଙ୍କାପୁରୀ। ଠୁଙ୍କାପୁରୀକୁ ଚିକେନ କଷା ଟିକେ ବେଶୀ ମାଡ଼ ହେଉଛି।
କେଶୁଦୁରାପାଳ ଆଞ୍ଚଳିକ ବାଲିଯାତ୍ରା ଏ ଅଞ୍ଚଳର ସମସ୍ତ ଜନସାଧାରଣଙ୍କ ସହଯୋଗରେ ପ୍ରାୟ 20 ବର୍ଷ ଅତିବାହିତ ହୋଇଯାଇଛି। ଆଜି 21 ବର୍ଷରେ ଚଳିତ ବର୍ଷ ବାଲିଯାତ୍ରା ପଦାର୍ପଣ କରିଛି। ଚଳିତ ବାଲିଯାତ୍ରା ମଧ୍ୟ ବହୁତ ଧୁମଧାମରେ ଚାଲିଛି। ଆମର 12 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହିଛି। 3 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ରଖିଥିଲୁ।